ଶାରୀରିକ ସୁଖ ପାଇଁ ମା ଛାଡ଼ିଦେଲା ଚାରି ପୁଅ ଝିଅକୁ। ବର୍ଷେ ତଳେ ବାପା ଚାଲିଗଲେ ଆରପାରିକୁ। ଏବେ 9 ବର୍ଷର ଝିଅ କାନ୍ଧରେ ପରିବାର ବୋଝ। ଭାଇ ଭଉଣୀଙ୍କ ପେଟ ପୋଷିବା ପାଇଁ ପାଠ ପଢ଼ାକୁ ଛାଡ଼ିଛି। ଆଖିରେ ଆଖିଏ ସ୍ୱପ୍ନ, ମନରେ କିନ୍ତୁ ଦୁଃଖ ଆଉ ଯନ୍ତ୍ରଣାର ବୋଝ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସ କଟୁଛି ତିନି ଭାଇ ଭଉଣୀଙ୍କ ଯତ୍ନ ନେବାରେ। ଯେଉଁ ସମୟରେ ସ୍କୁଲ ଯିବା କଥା, ସେହି ସମୟ କଟୁଛି ତିନି ଭାଇ ଭଉଣୀଙ୍କ ଭରଣ ପୋଷଣରେ। ପରିବାର ଦୁଃଖକୁ କାନ୍ଧେଇଥିବା ଏହି 9 ବର୍ଷ ଝିଅ ଏବେ ଏହି କୁନି କୁନି ତିନି ଭାଇ ଭଉଣୀଙ୍କ ପାଇଁ ବାପା ମା ପାଲଟିଛି। ନିଜ ଭବିଷ୍ୟତକୁ ଅନ୍ଧକାର ଭିତରେ ଠେଲି ଦେଇ ପରିବାର ବୋଝକୁ ମୁଣ୍ଡେଇ ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଚାରିପୋଖରିଆ ଗାଁର ଲକ୍ଷ୍ମୀ ବାରିକ, ବୟସ ମାତ୍ର 9 ବର୍ଷ। ଆଉ ଏହି କୋମଳ ବୟସରେ ରୋଷେଇଠାରୁ ଆରମ୍ଭ କରି ବାସନ ମଜା, ଘର ଓଳେଇବା, ପାଠ ପଢ଼ିବା, ତିନି ଭାଇ ଭଉଣୀର ଯତ୍ନ ନେବା ପରି ସବୁ କାମ ତାରି ହାତରେ, ଯାହାଙ୍କ
ମା ନା ବାପା କିଛି ଦିନ ପରେ ବାହାରି ଯାଇଥିଲେ, ଦୁର୍ଘଟଣା ଆସିଲେ, ବାପା ଚାଲିଗଲେ, ମା କିଛି ଦିନ ପରେ ଛାଡ଼ିକି ଚାଲିଗଲେ। ଜେଜେମା ପାଖରେ।
କେତେ ଜଣ ରହୁଛ ତମ ଭାଇ ଭଉଣୀ?
ମୋ ତିନି ଭଉଣୀ, ଗୋଟେ ଭାଇ। ନା ଆଜ୍ଞା, ପଢ଼ୁନ, କେତେବେଳେ କେତେବେଳେ ଯାଇପାରୁଛ କି ନ ଯାଇପାରୁଛ। ନା ଆଜ୍ଞା, ମୁଁ ତାକୁ ଖୋଇ ଦେଉଛି, ଗାଧେଇ ଦେଉଛି, ଡ୍ରେସ୍ ପିନ୍ଧେଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି, ତାକୁ ପିଆଇ ଦେଉଛି, ଶୁଆଇ ଦେଉଛି। ରାତିରେ ଉଠିକି ମା ଆଇଲା, ବାପା ଆଇଲା, ମୁଁ କହିମି ଶୋଇପଡ଼େ, ଦିନରେ ଆସିଏ ତବେ ଭଲ ସାର୍ଟ ଆଣିଏ, ଭଲ ଚକୋଲେଟ୍ ଆଣିଏ, ଶୋଇପଡ଼େ। ଯେତେବେଳେ ସକାଳ ହେଲେ ମୁଁ ତାକୁ ଡାକିମି।
ନା ସିନା ଲକ୍ଷ୍ମୀ ପାଇଛି, କିନ୍ତୁ ସତରେ ଘର ପାଇଁ ଲକ୍ଷ୍ମୀ ସାଜିଛି। ନିଜ ଭବିଷ୍ୟତର ଚିନ୍ତା ଛାଡ଼ିଦେଇ ଏବେ ପରିବାରର ଦାୟିତ୍ୱକୁ ମୁଣ୍ଡେଇଛି ଲକ୍ଷ୍ମୀ। କିନ୍ତୁ ଏପଟେ ଚଳିବାକୁ ବହୁତ ହଇରାଣ ହରକତ ହେଉଛନ୍ତି ଲକ୍ଷ୍ମୀ। ତେବେ ଏନେଇ ଜିଲ୍ଲା ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ତରଫରୁ ସେମାନଙ୍କୁ ଯାହା ସବୁ ସରକାରୀ ସୁବିଧା ସୁଯୋଗ ପାଇବା କଥା ଆମେ ନିଶ୍ଚିତ ଯୋଗାଇଦେବୁ।
ଅସୁବିଧା କ'ଣ, ପୁଅଟି ଯାଇଥିଲା ବାହାରୁ କାମ କରିବା ପାଇଁ, ଆଉ କେଉଁ କେମିତି ମଲା, କ'ଣ କଲା, ଆମେ ସେ କଥା କହିପାରିବୁ ନା। କି ଦୁର୍ଘଟଣା ମଲା କି ଗାଡ଼ି ଆକ୍ସିଡେଣ୍ଟ ମଲା, ଆମେ କହିପାରିବୁ ନା। ଆଉ ସେ ପିଲା ଚାରିଜଣ କେମିତି କ'ଣ ସୁରକ୍ଷିତ ରହିବେ, କେମିତି ମଣିଷ ହେବେ? ତାଙ୍କ ସ୍ତ୍ରୀ କୁଆଡ଼େ ପଳେଇଗଲା, 7-8 ମାସ ହେଲାଣି। ମଲା ପରେ ଆସି ଶୁଦ୍ଧିକ୍ରିୟା କରି ତ ଯାଇଛି। ଆଉ ପିଲା ଦାଦି, ବାପ, ବଡ଼ ବାପା ଏମିତି ସବୁ ଅଛନ୍ତି, ତାଙ୍କ ପାଖରେ ରହିଛନ୍ତି। ଆଉ
ଜାଣିବେ କ'ଣ ଯେ ଏରକମ ହାଇଦ୍ରାବାଦରେ ଥିଲେ, ତାଙ୍କର କ'ଣ ସେଠି ହେଲା ଆମେ ଆଉ କହିପାରିବୁନି। ଯେ ହାଟ ଆମେ ଶୁଣିବାକୁ ପାଇଲୁ ଯେ ହାଟ ଚୌକରେ ମଲା ବୋଲି। ଆଉ ତେଣୁକରି ତାର ଚାରିଟା ଛୁଆ, ଆଉ ସେ ଝିଅ ଆସି ତାର ଏଠି କାମ କାର୍ଯ୍ୟ କରି ତାର ପୁଣି ମା ଛାଡ଼ି ଦେଇ ପଳେଇଲା ଚାରିଟା ଛୁଆଙ୍କୁ। ସେମାନେ କେମିତି କ'ଣ ବଞ୍ଚିତ ହେବେ, ସରକାର ଉପରେ ଦାବି, ସରକାର ତାହା ବିଚାର କରିବେ। ଆଉ କେମିତି କ'ଣ ରକ୍ଷଣ ବେକ୍ଷଣ ହେବେ ସେ ପିଲା। ଆଉ
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,